କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 17 ତାରିଖ 2021 ମସିହା, ବୃଷ 3 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାର, ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 25 ମିନିଟ୍ ଠାରୁ 10 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ପାଣ୍ଡିତ୍ୟ ଲାଭ କରିଥାନ୍ତି ବା ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ ସବୁଠାରେ ନିଜକୁ ବିକଶିତ କରିଦେଇଥାନ୍ତି। କଳା ବିଦ୍ୟାରେ ମଧ୍ୟ ପାରଙ୍ଗମତା ହାସଲ କରିଦେଇଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ନେତୃତ୍ୱ ବା ସଂଗଠନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି, ଏକ ଲକ୍ଷ୍ୟରେ ପରିଚାଳିତ ହୁଅନ୍ତି ଏବଂ ଯାହାକୁ ଠାଣି ନିଅନ୍ତି ସେଇ କାମ କରିକି ସେମାନେ ଦେଖାଇ ଦେଇଥାନ୍ତି। ନିଜର ଉଦ୍ୟମ ଆତ୍ମପ୍ରଚେଷ୍ଟା ଯୋଗୁଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି ବା କିଛି ଆପଣଙ୍କର ନାଚ ଗୀତ ଏକ୍ସଟ୍ରା କରିକୁଲାର କିଛି ଅଛି, ବିଶେଷ ଭାବରେ ଡିବେଟ୍ ଇତ୍ୟାଦି ବା ଲେଖାଲେଖି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମାନ ପ୍ରଶଂସା ମିଳିଯାଇପାରିବ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ବିଜନେସ୍ କରୁଛନ୍ତି, କାମ କରୁଛନ୍ତି, ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି ବା ଆପଣ କିଛି ଫାଇନାନ୍ସରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଭଲ ମିଳିଯାଇପାରିବ, ଲାଭ ମିଳିଯାଇପାରିବ। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ତାହେଲେ ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ଆଜି ଭଲ କାମ କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାହାଯ୍ୟ ସେବା ମନୋଭାବ ରହିପାରିବ, କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରିଦେଇପାରିବେ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମଧ୍ୟ ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିପାରିବ। କୌଣସି କ୍ଷେତ୍ରରେ ବା କୌଣସି କାର୍ଯ୍ୟରେ ବା କୌଣସି କର୍ମକ୍ଷେତ୍ରରେ ମନ ଭଲରେ ଲାଗିପାରିବ ନାହିଁ। ପୁରାତନ କଥା ଗୁଡ଼ିକ ବା ଘଟିଯାଇଥିବା କଥା ଗୁଡ଼ିକ ଆପଣଙ୍କୁ ଆନ୍ଦୋଳିତ କରିଦେଇପାରିବ, ଯାହାଫଳରେ ଆପଣ ବ୍ୟସ୍ତ ବିବ୍ରତ ହୋଇ କର୍ମକ୍ଷେତ୍ରରେ କିଛି ଭୁଲ କରି ବସିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିପାରିବେ ନାହିଁ, ମାନସିକ ଅସ୍ଥିରତା ରହିପାରିବ। ଯଦି କିଛି ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାହେଲେ ପରଶିକ୍ଷାରେ ପଡ଼ିଯାଇପାରିବେ। PhD ଇତ୍ୟାଦି କରୁଛନ୍ତି, ତାହେଲେ ପରବୁଦ୍ଧିରେ ପଡ଼ିପାରିବେ ବା ଉପରିସ୍ଥ ଅଫିସରମାନେ କିଛି ହଇରାଣ ହରକତ କରିଦେଇପାରନ୍ତି। ମାନସିକ, ଶାରୀରିକ ଏବଂ ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କୁ ଘାରି ଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଫାଇନାନ୍ସରେ କାମ କରୁଛନ୍ତି ବା କିଛି ଆପଣଙ୍କର ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିପାରିବ। ଭୁଲ ଭାଲ କିଛି କାମ କରିଦେଇପାରିବେ, ଯାହାକୁ କହିବେ ସେ କିଛି ଖରାପ ଭାବିପାରେ, ଶତ୍ରୁତା ସୃଷ୍ଟି ହେଇଯାଇପାରନ୍ତି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଦକ୍ଷତା ରହିବ। ଯଦି କିଛି IT ସେକ୍ଟରରେ କାମ କରୁଛନ୍ତି, ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, PhD କରୁଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, IT ସେକ୍ଟରରେ ବି କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରିବେ, ଆପଣଙ୍କ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରକ୍ଷା କରିପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ପରିବାର ଭିତରେ କିଛି ସମସ୍ୟା ରହିଛି ବା ଲିଟିଗେସନ୍ ଅଛି ତା ଦୂରୀଭୂତ ହୋଇଯାଇପାରିବ। କେସ୍ ବାସ୍ ବା କିଛି ଝଗଡ଼ା ରହିଛି ତା ସମାଧାନ ହୋଇଯାଇପାରିବ। କିଛି ଅର୍ଥ ଅଭାବ ରହିପାରିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ କିଣିପାରିବେ, ଘର ଦ୍ୱାର କିଛି ଜମିବାଡ଼ି କିଣିପାରିବେ। ଯଦି କଣ୍ଟ୍ରାକ୍ଟ କରୁଛନ୍ତି ବା ଏଗ୍ରିକଲଚର ଫାର୍ମ ଅଛି ଆପଣଙ୍କର, ସେଥିରେ ମଧ୍ୟ ଉନ୍ନତି କରିବା ସହିତ ବେଶ ଦୁଇ ପଇସା ଭଲ ରୋଜଗାର କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଗଜାନନଙ୍କୁ ପୂଜା କରିବା ସହିତ ଗଣେଶଙ୍କର ମନ୍ତ୍ରଟି ଜପ କରନ୍ତୁ। ଗଣନାତ୍ୱଂ ଗଣପତି ହବାମୟ, ପିରାଣାତ୍ୱଂ ପ୍ରିୟପତି ହବାମୟ, ନିଧିନାତ୍ୱଂ ନିଧିପତି ହବାମୟ ବସୋମମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଆପଣ କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଜଳ ନିଗମରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମାନସିକ ଅସ୍ଥିରତା ରହିପାରିବ। କିଛି କାମ ଆପଣ ଭଲସେ କରିପାରିବେ ନାହିଁ। କାହାଠୁ କିଛି ଅର୍ଥ ଆଣିଛନ୍ତି ସେ ଆପଣଙ୍କୁ ମାନସିକ ହାରାସମେଣ୍ଟ କରିଦେଇପାରିବ, ଗାଳିଗୁଲଜ କରିଦେଇପାରିବ। ଅଫିସରେ ଆପଣଙ୍କୁ ତଳ କର୍ମଚାରୀମାନେ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଯାନବାହନ କିଛି ଚାଲିଛି, ବସ୍ତ୍ରର ଭଣ୍ଡାର କିଛି ଅଛି, କିଛି କମ୍ପ୍ୟୁଟରର ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କିଛି ଲୋକ ଖରାପ ଭାବିପାରିବେ ଆପଣଙ୍କୁ, ଆପଣଙ୍କର ଅର୍ଥ କିଛି ବୁଡ଼ି ଯାଇପାରିବ, ଅର୍ଥ ଆପଣଙ୍କୁ ଆସିବ ନାହିଁ, ଠିକ୍ସେରେ ଅର୍ଥ ଆସିପାରିବ ନାହିଁ ଓ ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିପାରିବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ଅର୍ଥାଭାବ ରହିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା ଘର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରିବ। କୌଣସି ନା କୌଣସି କାରଣରୁ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବା ବା ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରିବ, ସଞ୍ଚୟ ଆପଣ କରିଦେଇପାରିବେ। ଆପଣଙ୍କର କିଛି ବିଜନେସ୍ ଚାଲିଛି, ଛୋଟକାଟିଆ ବିଜନେସ୍ ଚାଲିଛି, ଘରୋଇ କୁଟୀର ଶିଳ୍ପ ଚାଲିଛି, ଖଣି ଖାଦାନ ଆପଣ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥ ମଧ୍ୟ ଅଭାବ ରହିବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ହେଇଯାଇପାରିବ, ପରିବାରରେ ମଧ୍ୟ କିଛି ଡିଷ୍ଟର୍ବ ହେଇଯାଇପାରିବ, ଘର ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇପାରିବ। ଜମିବାଡ଼ି ଜନିତକୁ କେନ୍ଦ୍ର କରି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି କିଛି ବଚସା ହେଇଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପ୍ରଶଂସା ମିଳିଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଇଛନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ରହିଛନ୍ତି, ଆପଣଙ୍କର କିଛି କଳକାରଖାନା ଚାଲିଛି, ଜାଣିବେ ଭଲ ଲାଭ ହୋଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। କୌଣସି ଘର ଭିତରେ କିଛି କାମ ଅଛି ବା ଘର ଭିତରେ କିଛି କୌଣସି ନା କୌଣସି କାରଣରୁ ଅଶାନ୍ତି ଘଟି ଯାଇପାରିବ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ମାନିବେ ନାହିଁ, କିଛି କୁତ୍ସିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଭାଣ୍ଡାମି କରିବା ବା ପାଠ ନ ପଢ଼ିବା ବା ଖେଳକୁଦରେ ମନ ଦେବା ବା ବାହାରେ ବୁଲିବାରେ ସମୟ ଅତିବାହିତ କରିଦେଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଡେଭଲପ୍ ମଧ୍ୟ ହେଇଯାଇପାରିବ ନାହିଁ। କୌଣସି କାମକୁ ଯାଉଛନ୍ତି ବାରମ୍ବାର ଫେଲୁଅର୍ ହେଇଯାଇପାରିବେ। ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେଇପାରନ୍ତି ବା ଦୂର ଦେଶରେ ଆପଣ ରହିଛନ୍ତି ସେଠି ମଧ୍ୟ କଣ୍ଟ୍ରାକ୍ଟ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା ଭଲ କ୍ୟାମ୍ପସରେ ଅଛନ୍ତି, ଭଲ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ ନାହିଁ, ବରଂ କିଛି ଶାରୀରିକ ଅସୁସ୍ଥତା ରହିବ।
ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ଆପଣ କିଛି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ସିଡ୍ସ ବା ଜମି ଜମା ସମ୍ବନ୍ଧୀୟ କିଛି ବ୍ୟବସାୟ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଲାଭ ମିଳିବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଅସୁବିଧା ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଶ୍ମଶାନ ଥିବା ଜାଗାରେ କିମ୍ବା ଆଖପାଖରେ ଘର କରିବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ ବା ଆମ ବାସ୍ତୁ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପୁରୁଣା ଘର କିଛି କିଣିବାକୁ ଚାହୁଁଛନ୍ତି ବା ନୂଆ ଘର କିଣିବାକୁ ଚାହୁଁଛନ୍ତି ବା କିଛି ଜାଗା କିଣୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ ସେ ଜାଗାର ଆଖପାଖରେ ଶ୍ମଶାନ ଅଛି କି। ଯଦି ଶ୍ମଶାନ ରହିଛି ତାହେଲେ ତା ଆଖପାଖରେ ଘର କରନ୍ତୁ ନାହିଁ। ଯଦି ଘର କରିବେ ତାହେଲେ ରୋଗ ଏବଂ ଅଶାନ୍ତି ସଦାବେଳେ ଘର ଭିତରେ ଲାଗି ରହିବ, କିମ୍ବା ଶ୍ମଶାନର କିଛି ଆପଣଙ୍କ ଉପରେ ପଡ଼ୁଛି ପ୍ରଭାବ କିମ୍ବା କିଛି ଜିନିଷ ତା ଧୂଳି ହେଉ ତ ଧୂଆଁ ହେଉ କିଛି ପଳେଇ ଆସୁଛି, ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ବିପଦ ଆସିବ ବା ଆପଣଙ୍କ ଘର ଭିତରେ କିଛି ଅଶାନ୍ତି ଏବଂ ରୋଗ ଲାଗି ରହିବ, କେବେ ହେଲେ ଛାଡ଼ିବ ନାହିଁ। ତେଣୁ ଦୟାକରି ଆପଣ କରନ୍ତୁ କ'ଣ, ଶ୍ମଶାନ ପାଖରେ ଘର କରନ୍ତୁ ନାହିଁ ବା ଶ୍ମଶାନ ପାଖରେ କିଛି ଜାଗା ନିଅନ୍ତୁ ନାହିଁ ବା ପୁରୁଣା ଘର କିମ୍ବା ନୂଆ ଘର ମଧ୍ୟ କିଣନ୍ତୁ ନାହିଁ। ଯଦି କିଣିବେ ତାହେଲେ ହଇରାଣ ହରକତରେ ପଡ଼ିଯାଇପାରନ୍ତି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭାଗ୍ୟରେ ପରିବର୍ତ୍ତନ ଘଟି ଯାଇପାରିବ। ଆପଣ କିଛି ଏଗ୍ରିକଲଚର ଫାର୍ମ କରୁଛନ୍ତି ବା ଆପଣଙ୍କର କିଛି ଓକିଲାତି କରୁଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଇମ୍ପ୍ରୁଭ୍ ଘଟିବ, ପ୍ରମୋସନ୍ ଘଟି ଯାଇପାରିବ, କିଛି ଅର୍ଥ ଉପାର୍ଜନ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ। ଆପଣ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ଶୁଭ ଖବର ମିଳିଯାଇପାରିବ, ପୂଜା ପାଠର ଆସର କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ, ଆପଣଙ୍କର କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ପ୍ରମୋସନ୍ କିଛି ହେଇଯାଇପାରିବ। ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ଆପଣଙ୍କୁ କିଛି ଭଲ ସମ୍ପର୍କ ରକ୍ଷା କରିପାରିବେ, ସାହାଯ୍ୟକାରୀମାନେ ଆପଣଙ୍କ ସହିତ ମିଶି କିଛି ଡେଭଲପ୍ କାମ ମଧ୍ୟ କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିପାରିବ। ଆପଣଙ୍କର କିଛି ଭୁଲ ଯୋଗୁଁ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ମଧ୍ୟ ଆପଣ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ନିନ୍ଦା ଅପବାଦ ରହିପାରିବ, ଆପଣଙ୍କୁ ସସ୍ପେଣ୍ଡ ହେଇଯାଇପାରେ ବା ଆପଣଙ୍କୁ ଗାଳିଗୁଲଜ ହେଇପାରେ ବା କିଛି ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୋଇଲା ଖଣିର କିଛି ନିଲାମ ନେଉଛନ୍ତି, ବିଲ୍ଡର୍ସ କାମ କିଛି କରୁଛନ୍ତି ବା ଆପଣଙ୍କର କିଛି ପର୍ସନାଲ ଲୁହା ଲକଡ଼ି ଜିନିଷ ବ୍ୟବସାୟ ଅଛି ବା ରାସନ ସାମଗ୍ରୀ ଅଛି ବା ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଲସ୍ ହେଇଯାଇପାରିବ। କେହି ଆପଣଙ୍କୁ ପଚାରିବେ ନାହିଁ ବା ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। କାହାକୁ କିଛି କହିଛନ୍ତି, ଜବାବ ଦେଇଛନ୍ତି, ଆପଣ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ଉପରେ ସେମାନେ ଗାଳି ଗୁଲଜ କରିଦେଇପାରନ୍ତି, କିଛି ହଇରାଣ ହରକତ କରିଦେଇପାରନ୍ତି, ଆକ୍ସିଡେଣ୍ଟ କିଛି ଘଟି ଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ସ୍କିନ୍ ଡିଜିଜ୍ ହେଉ, ପେଟର ପ୍ରୋବ୍ଲେମ୍ ହେଉ, ଗ୍ୟାସ୍, ବିପି ଇତ୍ୟାଦି ହେଉ, ସେ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀ ଦେବୀଙ୍କୁ ପୂଜା କରିବା ସହିତ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଫିସରେ ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରିବ ବା ଆପଣଙ୍କର ସମସ୍ତେ କଥା ମାନିପାରିବେ। ଆପଣଙ୍କର କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟରେ ଯିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରିବେ।
ଏତଦ୍ ବ୍ୟତିରେକ ଅର୍ଥ ଅଭାବ ରହିବ ନାହିଁ, ଅର୍ଥର ଆଗମନ ଘଟିବ ଏବଂ କିଛି ଲୋକ ସାହାଯ୍ୟରେ ହାତ ମଧ୍ୟ ବଢ଼ାଇ ଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। କିଛି ଅପୂର୍ଣ୍ଣ କାର୍ଯ୍ୟ ଅଛି, ପୂର୍ଣ୍ଣ ହୋଇଯାଇପାରିବ। କିଛି ଜେଲ୍ ଜୋରିମାନା ଅଛି ବା କିଛି କେସ୍ ବାସ ରହିଛି, ତାହା ସମାଧାନ ହୋଇଯାଇପାରିବ। ଏଥିସହିତ ଘର ଭିତରୁ କିଛି ଶୁଭ ଖବର ଆସିପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ବସ୍ତ୍ରର ଭଣ୍ଡାର କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ଆପଣ ବସିଛନ୍ତି, ତାହେଲେ ଆପଣଙ୍କୁ ଉନ୍ନତି କରିପାରିବେ, କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ, ଆପଣଙ୍କର ଚରମ ଶୀର୍ଷରେ ପହଞ୍ଚି ଯାଇପାରିବେ, କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଯଦି କିଛି ଅସୁବିଧା ରହିଛି, ତାହେଲେ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅସୁସ୍ଥତା ରହିଯାଇପାରିବେ, କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ। କୌଣସି ଲୋକ ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, ଅଯଥାଟାରେ ଗାଳିଗୁଲଜ କରିପାରେ, ଯାହାଫଳରେ ଆପଣ ନା ଉପରକୁ ଯାଇପାରିବେ ନା ତଳକୁ ଆସିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୋଷଣ ମନୋବୃତ୍ତି ରହିବ, ସମସ୍ତ ଅଫିସରମାନେ ଆପଣଙ୍କୁ ଶୋଷି ଦେଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷତା ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କ କଥା ଶୁଣିବେ ନାହିଁ, ଯାହାଫଳରେ କିଛି ଅସାମାଜିକ ଯୁବକଙ୍କ ସହିତ ମିଶିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ମିଶି କୁତ୍ସିତ କାର୍ଯ୍ୟରେ ମନ ଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଶତ୍ରୁ ପ୍ରବଳ ହେଇଯିବେ, ଆପଣଙ୍କର ଉନ୍ନତିଟା ସହିପାରିବେ ନାହିଁ, ଯାହାଫଳରେ କିଛି କୁତ୍ସା ରଟନା କରି ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରିବେ, ହଇରାଣ ହରକତ କରିଦେଇପାରିବେ, କିଛି ମାମଲା ସୃଷ୍ଟି କରିଦେଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି ପିଲାମାନେ PhD କରୁଛନ୍ତି ବା ବାହାରେ ରହି ପାଠ ପଢ଼ୁଛନ୍ତି, ଡକ୍ଟରେଟ୍ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ସେମାନେ ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇପାରିବେ, ସକ୍ସେସର ଦ୍ୱାର ଦେଶରେ ପହଞ୍ଚି ଯାଇପାରିବେ, କିଛି ମାନ ସମ୍ମାନ ମିଳିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ ଏବଂ ପିଲା ଯଦି ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ କିଛି ଭଲ କାମ କରିଦେଇପାରିବେ। ଯଦି କିଛି ଆପଣଙ୍କର କମ୍ପାନୀ ଚାଲିଛି ବା ପ୍ରାଇଭେଟରେ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ବି ଦୁଇ ପଇସା ଭଲ ରୋଜଗାର କରିଦେଇ ପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ରାଜନୀତି କରୁଛନ୍ତି ବା ଆପଣ କିଛି ସଂଗଠନ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ପୋଖରୀ ଇତ୍ୟାଦି ଅଛି, ତାହେଲେ ଆପଣ ବିଶେଷ ଭାବରେ ଧନ ଅର୍ଜନ କରିପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ ଜନିତ କିଛି ସମସ୍ୟା ଦେଖାଯାଇପାରିବ। ଯାନବାହନ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି ଲସ୍ ହେଇଯାଇପାରିବ, ଆପଣଙ୍କୁ କିଛି ଲାଭ ମିଳିଯାଇପାରିବ ନାହିଁ, କଳହ ଲାଗିଯାଇପାରିବ। ଏବଂ ଆପଣ ଯଦି କିଛି କରୁଛନ୍ତି ଛୋଟକାଟିଆ ବିଜନେସ୍ ସହିତ ଆଉ କିଛି ଘରୋଇ ବିଜନେସ୍ କରୁଛନ୍ତି, ତାହେଲେ ବି ସେଥିରେ ଲସ୍ ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଲସ୍ ହେଇଯାଇପାରିବ ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣଙ୍କର ପରିବାର ବର୍ଗରେ ସମସ୍ତଙ୍କୁ ଏକତ୍ରିତ କରି ରଖିଛନ୍ତି, ଆଜିକା ଦିନରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରିବ। ଗୁରୁଜନ ବର୍ଗରୁ କିଛି ଅସନ୍ତୋଷତା ପ୍ରକାଶ ପାଇବ, ଯାହାଫଳରେ ଘର ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ, କେହି କାହାକୁ ମାନିବେ ନାହିଁ ବା କେହି କାହା ହାତରେ କାହା ସାଙ୍ଗରେ ଚାଲିବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲିଛି, ଯଦି କିଛି ସଂସ୍ଥା ଚାଲିଛି, ଯଦି କିଛି ଆପଣଙ୍କର ପିଲାମାନଙ୍କ ଯୋଗୁଁ ଆପଣ କିଛି ଭଲ ପାଇପାରନ୍ତି ବା ବିଜନେସ୍ କିଛି ଚାଲିଛି, ଅଳଙ୍କାର ବିଜନେସ୍ ହେଉ, ବସ୍ତ୍ରର ବିଜନେସ୍ ହେଉ ଚାଲିଛି, ତାହେଲେ ଜାଣନ୍ତୁ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ପିଲାମାନେ ଆପଣଙ୍କର କିଛି ଚୋରି ଚାରି କରି ନେଇଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଠାରୁ ମଧ୍ୟ କିଛି ହଡ଼ପ କରି ନେଇଯାଇପାରନ୍ତି।
ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ହୋଇଥିବାରୁ ଆପଣଙ୍କ ଉପରେ ବିଶେଷ ଖରାପ ପ୍ରଭାବ ପଡ଼ିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ ଏବଂ ବେଲପତ୍ର ଲାଗି କରନ୍ତୁ। ଏଥିସହିତ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଥାଏ, ତାହା ହେଉଛି ସୁନାଫା ଯୋଗ। ବିଭିନ୍ନ ପ୍ରକାର ସୁନାଫା ଯୋଗ ଅଛି। ଯଦି ଆମେ ସେଇ ସୁନାଫା ଯୋଗକୁ ଦେଖିବା, ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ରବି ବ୍ୟତିରେକ ଅନ୍ୟ କୌଣସି ଗ୍ରହ, ରବି ବ୍ୟତିରେକ ଯଦି ଅନ୍ୟ କୌଣସି ଗ୍ରହ ଚନ୍ଦ୍ରର ଦ୍ୱିତୀୟରେ ରୁହନ୍ତି, ତାହେଲେ ସୁନାଫା ଯୋଗ ସୃଷ୍ଟି ହୁଏ। ଏହି ସୁନାଫା ଯୋଗ ସୃଷ୍ଟି ହେଲେ ବ୍ୟକ୍ତି ସୁଖୀ, ଦୟାଦ୍ରଚିତ ଏବଂ କିଛି ସାହାଯ୍ୟକାରୀ ଇତ୍ୟାଦି ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।